ଖବରକୁ ସ୍ୱାଗତ କରୁଛି ମୁଁ ଶୁଭଶ୍ରୀ। ଭାରତ ଓ ଆମେରିକା ମଧ୍ୟରେ ହୋଇଥିବା 2+2 ବୈଠକ ସଫଳ ହୋଇଛି। ଦୁଇ ଦେଶ ମଧ୍ୟରେ ଐତିହାସିକ ବିସିଏ ଚୁକ୍ତିନାମା ସ୍ୱାକ୍ଷରିତ ହୋଇଛି। ଏଥିସହ ପରମାଣୁ ସହଯୋଗକୁ ନେଇ ମଧ୍ୟ ଦୁଇ ଦେଶର ନେତାଙ୍କ ମଧ୍ୟରେ କଥାବାର୍ତ୍ତା ସଫଳ ହୋଇଛି। ଭାରତ ଓ ଆମେରିକା ମଧ୍ୟରେ ଏହି ଗୁରୁତ୍ୱପୂର୍ଣ୍ଣ ଚୁକ୍ତିନାମା ସ୍ୱାକ୍ଷରିତ ହେବା ପରେ ଭାରତର ପ୍ରତିରକ୍ଷା ମନ୍ତ୍ରୀ ରାଜନାଥ ସିଂ କହିଛନ୍ତି ଯେ ଦୁଇ ଦେଶ ମଧ୍ୟରେ ବିଭିନ୍ନ ବିଷୟକୁ ନେଇ ଆଲୋଚନା ହେଲା। କରୋନା ସଙ୍କଟ ପରବର୍ତ୍ତୀ ସ୍ଥିତି, ବର୍ତ୍ତମାନ ଦୁନିଆର ହାଲଚାଲ, ଦେଶର ପ୍ରତିରକ୍ଷା ଆଦି ବିଷୟକୁ ନେଇ ଆଲୋଚନା ହୋଇଛି। ଭାରତ ଓ ଆମେରିକା ମଧ୍ୟରେ ପରମାଣୁ ସହଯୋଗ ବଢ଼ାଇବାକୁ ନେଇ ମଧ୍ୟ ଆଲୋଚନା ହୋଇଥିବା ରାଜନାଥ କହିଛନ୍ତି। ସେହିପରି ଆମେରିକାର ପ୍ରତିରକ୍ଷା ମନ୍ତ୍ରୀ ମାର୍କ ଏସ୍ପର କହିଛନ୍ତି ଯେ ଭାରତ ଓ ଆମେରିକା ମଧ୍ୟରେ ବନ୍ଧୁତ୍ୱ ସାରା ବିଶ୍ୱ ପାଇଁ ବେଶ୍ ଗୁରୁତ୍ୱପୂର୍ଣ୍ଣ। ଚୀନ ଏବେ ସାରା ବିଶ୍ୱ ପାଇଁ ବିପଦ ସାଜିଛି, ତେଣୁ ବିଶ୍ୱର ବଡ଼ ବଡ଼ ଦେଶମାନେ ଏକାଠି ହେବା ଦରକାର। ଏଥିସହ ଆଗାମୀ ଦିନରେ ଭାରତ, ଆମେରିକା ଓ ଜାପାନ ମିଶି ସୈନ୍ୟ ଅପରେସନ କରିବେ ବୋଲି ମାର୍କ ଏସ୍ପର ସୂଚନା ଦେଇଛନ୍ତି। ଅନ୍ୟପଟେ ଆମେରିକାର ବୈଦେଶିକ ମନ୍ତ୍ରୀ ମାଇକ୍ ପମ୍ପିଓ କହିଛନ୍ତି ଯେ ମୋଦି ଓ ଟ୍ରମ୍ପଙ୍କ ନେତୃତ୍ୱରେ ଭାରତ ଓ ଆମେରିକାର ସମ୍ପର୍କ ସୁଦୃଢ଼ ହୋଇଛି। ଏଥିସହ ମାଇକ୍ ପମ୍ପିଓ ନିଜ ଭାଷଣରେ ଚୀନକୁ ମଧ୍ୟ ଟାର୍ଗେଟ କରିଛନ୍ତି। ଦେଶର ଯେକୌଣସି ଲୋକ ଏଣିକି ଜମ୍ମୁ କାଶ୍ମୀରରେ ଜାଗା କିଣିପାରିବେ ଏବଂ ସେଠାରେ ବସବାସ କରିପାରିବେ। ଏନେଇ କେନ୍ଦ୍ର ଗୃହ ମନ୍ତ୍ରାଳୟ ପକ୍ଷରୁ ମଙ୍ଗଳବାର ବିଜ୍ଞପ୍ତି ଜାରି ହୋଇଛି। ତେବେ ଚାଷ ଜମି ଉପରେ ପ୍ରତିବନ୍ଧକ ବଳବତ୍ତର ରହିଛି। ଜମ୍ମୁ କାଶ୍ମୀର ପୁନର୍ଗଠନ ଅଧିନିୟମ ଅନୁସାରେ କେନ୍ଦ୍ର ଗୃହ ମନ୍ତ୍ରାଳୟ ଏଭଳି ନିଷ୍ପତ୍ତି ନେଇଛି। ଏହି ନିଷ୍ପତ୍ତି ଅନୁସାରେ ଭାରତର ଯେକୌଣସି ରାଜ୍ୟର ଲୋକ ଜାମ୍ମୁ କାଶ୍ମୀରରେ ଫ୍ୟାକ୍ଟ୍ରି, ଘର କିମ୍ବା ଦୋକାନ ପାଇଁ ଜାଗା କିଣିପାରିବେ। ଏଥିପାଇଁ ସ୍ଥାନୀୟ ନିବାସୀ ହେବାର କୌଣସି ପ୍ରମାଣ ଦେବାକୁ ପଡ଼ିବ ନାହିଁ। ଜାମ୍ମୁ କାଶ୍ମୀରର ଉପରାଜ୍ୟପାଳ ମନୋଜ ସିହ୍ନା କହିଛନ୍ତି ଯେ ବାହାର ରାଜ୍ୟର ଉଦ୍ୟୋଗଗୁଡ଼ିକ ଜାମ୍ମୁ କାଶ୍ମୀରରେ ସ୍ଥାପନ ହେଉ ବୋଲି ଆମେ ଚାହୁଁଛୁ। ଏହି ଶିଳ୍ପ ସଂସ୍ଥା ସ୍ଥାପନ ପାଇଁ ଜମି ବିନିଯୋଗ ଆବଶ୍ୟକ, କିନ୍ତୁ ଚାଷ ଜମିଗୁଡ଼ିକ କେବଳ ରାଜ୍ୟବାସୀଙ୍କ ପାଇଁ ରହିବ ବୋଲି ଉପରାଜ୍ୟପାଳ କହିଛନ୍ତି। ଉତ୍ତରପ୍ରଦେଶ ହାଥରସ ମାମଲାର ସିବିଆଇ ତଦନ୍ତର ଅଗ୍ରଗତି ସମ୍ପର୍କରେ ଆଲାହାବାଦ ହାଇକୋର୍ଟ ତଦାରଖ କରିବେ। ତଦନ୍ତର ଅଗ୍ରଗତି ସମ୍ପର୍କରେ ଆଲାହାବାଦ ହାଇକୋର୍ଟଙ୍କ ନିକଟରେ ସିବିଆଇ ରିପୋର୍ଟ କରିବେ ବୋଲି ସୁପ୍ରିମକୋର୍ଟ ଆଜି ଏହା କହିଛନ୍ତି। ତେବେ ମାମଲାର ତତ୍ତ୍ୱାବଧାନ ଆବେଦନକୁ ଖାରଜ କରିଛନ୍ତି ସୁପ୍ରିମକୋର୍ଟ। ତଦନ୍ତ ପରେ ମାମଲାର ବିଚାର ଉତ୍ତରପ୍ରଦେଶରୁ ଦିଲ୍ଲୀକୁ ସ୍ଥାନାନ୍ତର ହେବ କି ନାହିଁ କୋର୍ଟ ନିଷ୍ପତ୍ତି ନେବେ। ପୀଡ଼ିତାଙ୍କ ପରିବାରକୁ ସୁରକ୍ଷା ଯୋଗାଇବାକୁ ନିର୍ଦ୍ଦେଶ ଦେଇଛନ୍ତି ସୁପ୍ରିମକୋର୍ଟ। ସୁପ୍ରିମକୋର୍ଟଙ୍କ ତତ୍ତ୍ୱାବଧାନରେ ତଦନ୍ତ ନେଇ ଜନସ୍ୱାର୍ଥ ମାମଲା ହୋଇଥିଲା। ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ନିର୍ବାଚନ ରାଲିରେ ବିଶୃଙ୍ଖଳା। ହେଲିକପ୍ଟର ଉପରକୁ ଫିଙ୍ଗାଗଲା ଚପଲ। ମୁଜଫରପୁରର ସକ୍ରାରେ ଏକ ନିର୍ବାଚନ ରାଲିରେ ଏହି ଘଟଣା ଘଟିଛି। ମୁଖ୍ୟମନ୍ତ୍ରୀଙ୍କ ହେଲିକପ୍ଟରକୁ କେହି ଅଜଣା ବ୍ୟକ୍ତି ଚପଲ ଫିଙ୍ଗିଛନ୍ତି। ପୋଲିସ ସବ୍ ଇନ୍ସପେକ୍ଟର ମନୋଜ ପାଣ୍ଡେ କହିଛନ୍ତି କି ମୁଖ୍ୟମନ୍ତ୍ରୀଙ୍କର ରାଲିରେ ବିଶୃଙ୍ଖଳା ସୃଷ୍ଟି କରିବା ଅଭିଯୋଗରେ 3 ଜଣଙ୍କୁ ଗିରଫ କରାଯାଇଛି। ଚପଲ ଫିଙ୍ଗିବା ଘଟଣା ବେଳେ କିଛି ଲୋକ ନାରାବାଜି ବି କରୁଥିଲେ। ଜାମ୍ମୁ କାଶ୍ମୀର ପୁଲିସକୁ ମିଳିଛି ବଡ଼ ସଫଳତା। ଅବନ୍ତୀପୋରାରେ ସୁରକ୍ଷାବଳ ଗୁଳିରେ ଜଣେ ଆତଙ୍କୀ ନିହତ ହୋଇଛନ୍ତି। ଅନ୍ୟ ଜଣେ ଆତଙ୍କୀ ସୁରକ୍ଷାକର୍ମୀଙ୍କ ନିକଟରେ ଆତ୍ମସମର୍ପଣ କରିଛି। ନିହତ ଆତଙ୍କବାଦୀର ପରିଚୟ ମିଳିନଥିବା ବେଳେ ଆତ୍ମସମର୍ପଣ କରିଥିବା ଆତଙ୍କବାଦୀ ଜଣକ ହିଜବୁଲ ମୁଜାହିଦ୍ଦିନ ସଂଗଠନର ସଦସ୍ୟ ସାକିବ ଅକବର ୱାଜା। କିଛିଦିନ ତଳେ ସେ ହିଜବୁଲରେ ସାମିଲ ହୋଇ ଟ୍ରେନିଂ ନେଇଛି। ସମ୍ପୃକ୍ତ ଆତଙ୍କବାଦୀ ନିକଟରୁ ଗୋଟିଏ AK-47 rifle ଜବତ କରାଯାଇଛି। ହରିୟାଣା ଫରିଦାବାଦର ବାଲାବଗଡ଼ଠାରେ ଏକ କଲେଜ ସମ୍ମୁଖରେ ଜଣେ ଛାତ୍ରୀଙ୍କୁ ହତ୍ୟା କରାଯାଇଥିବା ଅଭିଯୋଗ ହୋଇଛି। ଲଭ୍ ଜିହାଦ କାରଣରୁ ଏହି ହତ୍ୟାକାଣ୍ଡ ଘଟିଥିବା ପରିବାର ଲୋକେ କହିଛନ୍ତି। ଯୁବତୀଙ୍କୁ ଦୁଇ ଜଣ ଯୁବକ ତାଙ୍କ କଲେଜ ସମ୍ମୁଖରେ ଅପହରଣ କରିବାକୁ ଚେଷ୍ଟା କରିଥିଲେ। ଏଥିରେ ବିଫଳ ହେବାରୁ ଯୁବକ ଜଣକ ଉକ୍ତ ଯୁବତୀଙ୍କ ଉପରକୁ ଗୁଳି ଚଳାଇଥିଲେ। ଫଳରେ ଘଟଣାସ୍ଥଳରେ ହିଁ ଯୁବତୀଙ୍କ ମୃତ୍ୟୁ ହୋଇଯାଇଥିଲା। ଏହି ସବୁ ଘଟଣା ପାଖରେ ଲାଗିଥିବା ଏକ ସିସିଟିଭି କ୍ୟାମେରାରେ କଏଦ ହୋଇଯାଇଥିଲା, ଯାହାକୁ ଆଧାର କରି ପୋଲିସ ଦୁଇ ଅଭିଯୁକ୍ତକୁ ଗିରଫ କରିବାରେ ସକ୍ଷମ ହୋଇଛି। ରାଜଧାନୀ ମୁମ୍ବାଇରେ ପୁଣି ଥରେ ଆତଙ୍କବାଦୀ ଆକ୍ରମଣକୁ ନେଇ ଆଶଙ୍କା ପ୍ରକାଶ କରାଯାଇଛି। ଆତଙ୍କବାଦୀମାନେ ମୁମ୍ବାଇରେ ବଡ଼ ଧରଣର ଆକ୍ରମଣ କରିପାରନ୍ତି ବୋଲି ବିଶେଷ ସୂତ୍ରରୁ ଖବର ପ୍ରକାଶ ପାଇଛି। ଏ ସମ୍ପର୍କରେ ମୁମ୍ବାଇ ପୋଲିସ ମଧ୍ୟ ସତର୍କ ସୂଚନା ଜାରି କରିଛି। ଆକ୍ରମଣ ସମ୍ଭାବନା ପରେ ସହରରେ ଡ୍ରୋନ୍ ଉପରେ ମଧ୍ୟ ନିଷେଧାଦେଶ ଜାରି କରାଯାଇଛି। ଆଶଙ୍କା କରାଯାଉଛି ଯେ ଉତ୍ସବ ସମୟରେ ରିମୋଟ୍ ଦ୍ୱାରା ନିୟନ୍ତ୍ରିତ ଏୟାରକ୍ରାଫ୍ଟ କିମ୍ବା ଏୟାର ମିସାଇଲ୍ ମାଧ୍ୟମରେ ଜନଗହଳିପୂର୍ଣ୍ଣ ଅଞ୍ଚଳରେ ଆତଙ୍କୀ ହାମଲା ହୋଇପାରେ। ବିହାରର ଗୟାରେ ପ୍ରଥମ ପର୍ଯ୍ୟାୟର ମତଦାନ ପୂର୍ବରୁ ପୂର୍ବତନ ମୁଖ୍ୟମନ୍ତ୍ରୀ ଜିତନ ରାମ ମାଞ୍ଝିଙ୍କ ବିଧାନସଭା କ୍ଷେତ୍ରରୁ 3ଟି ଆଇଇଡି ବୋମା ମିଳିଛି। ନକ୍ସଲମାନେ ଏହି ବୋମା ଖଞ୍ଜିଥିବା ଜଣାପଡ଼ିଛି। ଚେକିଂ ସମୟରେ ସୁରକ୍ଷାକର୍ମୀ ଆଇଇଡି ବୋମା ଜବତ କରି ନକ୍ସଲଙ୍କ ବଡ଼ ଷଡ଼ଯନ୍ତ୍ରକୁ ବିଫଳ କରିଛନ୍ତି ସୁରକ୍ଷାକର୍ମୀ। ମାମଲାର ସୂଚନା ଦେଇ ଏସ୍ଏସ୍ପି କହିଥିଲେ, ନିର୍ବାଚନକୁ ନେଇ ପୋଲିସ ସହ ସିଆର୍ପିଏଫ୍ ଯବାନଙ୍କ ଦ୍ୱାରା ସର୍ଚ୍ଚ ଅପରେସନ ଚଲାଯାଉଛି। 3ଟି ବୋମାକୁ ନଷ୍ଟ କରିଦିଆଯାଇଛି। ଏହା ବ୍ୟତୀତ ସୁରକ୍ଷାକର୍ମୀ ଅନ୍ୟ କ୍ଷେତ୍ରରେ ମଧ୍ୟ ସର୍ଚ୍ଚ ଅପରେସନ ଚଳାଉଛନ୍ତି। ପ୍ରଥମ ପର୍ଯ୍ୟାୟର ମତଦାନକୁ ନେଇ ସୁରକ୍ଷା ବ୍ୟବସ୍ଥା ଆହୁରି ମଧ୍ୟ କଡ଼ା କରିଦିଆଯାଇଛି। ଦିଲ୍ଲୀ ନିହାଲ ବିହାର ଅଞ୍ଚଳରେ ଜଣେ ନାଇଜେରିଆ ନାଗରିକଙ୍କୁ ଛୁରୀ ଭୁସି ହତ୍ୟା କରାଯାଇଛି। ହତ୍ୟା ଅଭିଯୋଗରେ ପୋଲିସ ମୃତକଙ୍କ ସ୍ତ୍ରୀକୁ ଗିରଫ କରିଛି। ସେ ମଧ୍ୟ ନାଇଜେରିଆର ନାଗରିକ। ପୋଲିସର ସୂଚନା ଅନୁସାରେ ଦୀନଦୟାଲ ହସ୍ପିଟାଲରୁ ସୂଚନା ମିଳିଲା ଯେ ଇମେନୁଏଲ ନାମକ ଜଣେ ବ୍ୟକ୍ତି, ଯିଏକି ଦିଲ୍ଲୀ ଦ୍ୱାରକା ମୋଡ଼ରେ ରହୁଥିଲେ, ସେଠାରେ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଭୀଷଣ ଝଗଡ଼ା ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସ୍ୱାମୀ ଏବିଗେଲ ସ୍ତ୍ରୀ ଇମେନୁଏଲଙ୍କୁ ଛୁରୀ ଭୁସି ହତ୍ୟା କରିଥିଲେ। ଘଟଣାସ୍ଥଳରେ ତାଙ୍କର ମୃତ୍ୟୁ ହୋଇଥିଲା। ଆମେରିକାର ମହାକାଶ ଗବେଷଣା ସଂସ୍ଥା ନାସାର ଚନ୍ଦ୍ରପୃଷ୍ଠରେ ପାଣିର ସନ୍ଧାନ ପାଇଛି। ପର୍ଯ୍ୟବେକ୍ଷଣ ଯାନ ସୋଫିଆ ଜରିଆରେ ଜଳସନ୍ଧାନ କରାଯାଇଥିବା ନାସା କହିଛି। ଫ୍ଲାଇଂ ଟେଲିସ୍କୋପ୍ ଜରିଆରେ ଚନ୍ଦ୍ରପୃଷ୍ଠର ବିଭିନ୍ନ ଅଂଶକୁ ସମୀକ୍ଷା ପରେ ଉତ୍ତର ଓ ଦକ୍ଷିଣ ମେରୁ ନିକଟରେ ଥଣ୍ଡା ବଳୟ ପାଖରେ କାଚ କଣିକା ଭଳି ଜଳର ସନ୍ଧାନ ମିଳିଥିବା ନେଇ ସୋମବାର ଦିନ ନାସା ପକ୍ଷରୁ ସୂଚନା ଦିଆଯାଇଛି। ଚନ୍ଦ୍ରପୃଷ୍ଠରେ ପାଣି ଏପରି ସ୍ଥାନରେ ମିଳିଛି ଯେଉଁଠାରେ ସୂର୍ଯ୍ୟଙ୍କ କିରଣ ପଡ଼ିଥାଏ। ପାଣିର ଆବିଷ୍କାର ନାସାର ସୋଫିଆ କରିଛି। ଏହାର ଉପଯୋଗ ପିଇବା ଏବଂ ରକେଟ୍ ଇନ୍ଧନ ଉତ୍ପାଦନ ପାଇଁ କରାଯିବ। ଗୁଜରାଟୀ ଫିଲ୍ମ ସୁପରଷ୍ଟାର ନରେଶ କନୋଡିଆଙ୍କର 77 ବର୍ଷ ବୟସରେ ପରଲୋକ ହୋଇଛି। କରୋନାରେ ଆକ୍ରାନ୍ତ ହୋଇ ତାଙ୍କର ମୃତ୍ୟୁ ହୋଇଥିବା ଜଣାପଡ଼ିଛି। କରୋନାରେ ଆକ୍ରାନ୍ତ ହେବା ପରେ ସେ ଅହମ୍ମଦାବାଦର ୟୁଏନ୍ ମେହତା ଇନ୍ଷ୍ଟିଚ୍ୟୁଟ୍ରେ ଚିକିତ୍ସିତ ହେଉଥିଲେ। ତେବେ ତାଙ୍କର ପରଲୋକ ନେଇ ଗୁଜରାଟ ମୁଖ୍ୟମନ୍ତ୍ରୀ ବିଜୟ ରୂପାନୀ ଟ୍ୱିଟ୍ କରି ସୂଚନା ଦେଇଛନ୍ତି। ସେ ଲେଖିଛନ୍ତି, ଗୁଜରାଟୀ ଫିଲ୍ମ ସୁପରଷ୍ଟାର ତଥା ଭାଜପା ନେତା ନରେଶ ଭାଇ କନୋଡିଆଙ୍କର ଦେହାନ୍ତରେ ମୁଁ ଗଭୀର ମର୍ମାହତ। କଳା କ୍ଷେତ୍ରରେ ତାଙ୍କର ଅବଦାନ ନୂତନ ପିଢ଼ିଙ୍କୁ ପ୍ରେରଣା ଯୋଗାଇବ। ମୁଁ ଭଗବାନଙ୍କୁ ଏତିକି ନିକଟରେ ପ୍ରାର୍ଥନା କରୁଛି ଯେ ତାଙ୍କ ପରିବାରକୁ ଏହି ଦୁଃଖ ସହିବାକୁ ଶକ୍ତି ପ୍ରଦାନ କରନ୍ତୁ। ରିପବ୍ଲିକାନ ପାର୍ଟି ଅଫ୍ ଇଣ୍ଡିଆର ଅଧ୍ୟକ୍ଷ ଏବଂ କେନ୍ଦ୍ରମନ୍ତ୍ରୀ ରାମଦାସ ଅଠାୱେଲ କରୋନାରେ ସଂକ୍ରମିତ ହୋଇଛନ୍ତି। ତାଙ୍କୁ ମୁମ୍ବାଇର ଏକ ହସ୍ପିଟାଲରେ ଭର୍ତ୍ତି କରାଯାଇଛି। କୁହାଯାଉଛି ଯେ ରାମଦାସ ଅଠାୱେଲ ଗତକାଲି ପାୟଲ ଘୋଷଙ୍କୁ ଆରପିଆଇର ସଦସ୍ୟତା ଦେଇଥିଲେ। ଏହାପରେ ତାଙ୍କର କଫ ଏବଂ ଶରୀର ଯନ୍ତ୍ରଣା ହୋଇଥିଲା। ଏହାପରେ ତାଙ୍କର କରୋନା ଟେଷ୍ଟ ହୋଇଥିଲା। ପରେ ତାଙ୍କର ରିପୋର୍ଟ ପଜିଟିଭ୍ ଆସିଛି। ବିହାରର ମୁଙ୍ଗରରେ ଦୁର୍ଗା ମୂର୍ତ୍ତି ବିସର୍ଜନରେ ହିଂସାତ୍ମକ ସଂଘର୍ଷରେ ଜଣଙ୍କର ମୃତ୍ୟୁ ଘଟିଥିବା ବେଳେ 5 ଜଣ ସ୍ଥାନୀୟ ଲୋକ ଆହତ ହୋଇଛନ୍ତି। ଏହି ସଂଘର୍ଷରେ 17 ଜଣ ପୋଲିସ କର୍ମଚାରୀ ମଧ୍ୟ ଆହତ ହୋଇଥିବା ପୋଲିସ କହିଛି। ମୃତକଙ୍କ ପରିବାର ସଦସ୍ୟଙ୍କ ଅଭିଯୋଗ ମୁତାବକ ପୋଲିସ ଗୁଳି ଚଳାଇଥିବା ବେଳେ କିଛି ଦୁର୍ଦ୍ଦାନ୍ତ ଜାଣିଶୁଣି ପଥର ଫିଙ୍ଗି ଗୁଳି ଚଳାଇଥିଲେ। ବିଶ୍ୱର ମୋଟ 215 ଦେଶକୁ ବ୍ୟାପିଛି କରୋନା। ବିଶ୍ୱରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 11,64,509କୁ ବୃଦ୍ଧି ପାଇଛି। ମୋଟ ଆକ୍ରାନ୍ତଙ୍କ ସଂଖ୍ୟା 4,37,75,813 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 3,21,79,287 ଜଣ। ଆମେରିକାରେ ସର୍ବାଧିକ 89,62,783 ଜଣ ସଂକ୍ରମିତ ଚିହ୍ନଟ ହୋଇଥିବା ବେଳେ 2,31,045 ଜଣଙ୍କ ମୃତ୍ୟୁ ହୋଇଛି। ସେଥିରୁ 58,33,824 ଜଣ ସୁସ୍ଥ ହୋଇଛନ୍ତି। ସେହିପରି ବ୍ରାଜିଲରେ 54,11,550 ଜଣ ସଂକ୍ରମିତ ହୋଇଥିବା ବେଳେ ମୃତ୍ୟୁ ସଂଖ୍ୟା 1,57,451ରେ ପହଞ୍ଚିଛି। ଦେଶରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1,19,502ରେ ପହଞ୍ଚିଛି। କେନ୍ଦ୍ର ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ମନ୍ତ୍ରାଳୟର ସୂଚନା ଅନୁସାରେ ଦେଶରେ ମୋଟ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 79,46,429 ରହିଛି। ଗତ 24 ଘଣ୍ଟାରେ 36,469 ଜଣ ନୂଆ ଆକ୍ରାନ୍ତ ଚିହ୍ନଟ ହୋଇଥିବା ବେଳେ 488 ଜଣଙ୍କ ମୃତ୍ୟୁ ହୋଇଛି। ଆକ୍ଟିଭ କେସ୍ ସଂଖ୍ୟା 6,25,857 ରହିଥିବା ବେଳେ ସୁସ୍ଥ ହୋଇଛନ୍ତି 72,01,070 ଜଣ। ଆଜି ରାଜ୍ୟରେ ପୁଣି 13 ଜୀବନ ନେଇଛି ମହାମାରୀ କରୋନା। ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 1272କୁ ବୃଦ୍ଧି ପାଇଛି। ଭୁବନେଶ୍ୱରରୁ ସର୍ବାଧିକ 4 ଜଣଙ୍କ ମୃତ୍ୟୁ ହୋଇଛି। ସେହିପରି ଝାରସୁଗୁଡ଼ାରୁ 70 ଏବଂ 53 ବର୍ଷୀୟ ବୃଦ୍ଧଙ୍କ ମୃତ୍ୟୁ ହୋଇଛି। ଅନ୍ୟପଟେ ମାଲକାନଗିରିରୁ 60 ବର୍ଷୀୟା ମହିଳାଙ୍କର ମୃତ୍ୟୁ ହୋଇଥିବା ବେଳେ ନୂଆପଡ଼ାରୁ 3 ଜଣ ପୁରୁଷଙ୍କ ମୃତ୍ୟୁ ହୋଇଛି। ସୁନ୍ଦରଗଡ଼ରୁ 80 ବର୍ଷୀୟା ମହିଳାଙ୍କ ମୃତ୍ୟୁ ହୋଇଥିବା ବେଳେ କେନ୍ଦୁଝରରେ 2 ଜଣଙ୍କ ମୃତ୍ୟୁ ହୋଇଛି। ରାଜ୍ୟରେ ଏବେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା କମିବାରେ ଲାଗିଛି। ତେବେ 24 ଘଣ୍ଟା ମଧ୍ୟରେ 1247 କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ଏହାକୁ ମିଶାଇ ରାଜ୍ୟରେ ମୋଟ ସଂକ୍ରମିତଙ୍କ ସଂଖ୍ୟା 2,83,942ରେ ପହଞ୍ଚିଛି। ଚିହ୍ନଟ ସଂକ୍ରମିତଙ୍କ ମଧ୍ୟରୁ 729 କ୍ୱାରେଣ୍ଟାଇନ୍ରୁ ଚିହ୍ନଟ ହୋଇଥିବା ବେଳେ 518 ସ୍ଥାନୀୟ ବାସିନ୍ଦା ରହିଛନ୍ତି। କଟକରୁ 105, ଅନୁଗୁଳରୁ 69, ବଲାଙ୍ଗୀରରୁ 68, ବାଲେଶ୍ୱରରୁ 23, ବରଗଡ଼ରୁ 32, ବୌଦ୍ଧରୁ 37, ଦେବଗଡ଼ରୁ 16, ଢେଙ୍କାନାଳରୁ 40, ଗଞ୍ଜାମରୁ 17, ଷ୍ଟେଟ୍ ପୁଲରୁ 29, ଭଦ୍ରକରୁ 7 ଆକ୍ରାନ୍ତ ଚିହ୍ନଟ ହୋଇଛନ୍ତି। ଉପନିର୍ବାଚନ ପାଇଁ ପ୍ରଚାର ମଇଦାନକୁ ଓହ୍ଲାଇବେ ବିଜେଡି ସୁପ୍ରିମୋ। ଆସନ୍ତାକାଲି ତିର୍ତ୍ତୋଲ ଆସନ ପାଇଁ ଡିଜିଟାଲ ପ୍ରଚାର କରିବେ ନବୀନ ପଟ୍ଟନାୟକ। ସେହିପରି 29 ତାରିଖରେ ବାଲେଶ୍ୱର ପାଇଁ ଡିଜିଟାଲ ପ୍ଲାଟଫର୍ମରେ ବିଜେଡି ମୁଖ୍ୟ ପ୍ରଚାର କରିବେ ବୋଲି ଦଳୀୟ ସୂତ୍ରରୁ ସୂଚନା ମିଳିଛି। ତିର୍ତ୍ତୋଲର ପୂର୍ବତନ ବିଧାୟକ ସ୍ୱର୍ଗୀୟ ବିଷ୍ଣୁ ଦାସଙ୍କ ପୁଅ ବିଜୟଶଙ୍କର ଦାସଙ୍କ ସପକ୍ଷରେ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ସେହିଭଳି ବାଲେଶ୍ୱର ସଦର ଆସନ ନେଇ ଦଳୀୟ ପ୍ରାର୍ଥୀ ସ୍ୱରୂପ ଦାସଙ୍କ ପାଇଁ ପ୍ରଚାର କରିବେ ବିଜେଡି ସୁପ୍ରିମୋ। ପୁରୀ ଶ୍ରୀମନ୍ଦିରରେ ଏଏସ୍ଆଇର ଚାରିଜଣିଆ ଟିମ୍। ଏହି ଟିମ୍ 22 ପାହାଚ ମାପଚୁପ କରିବା ସହ ମା ମହାଲକ୍ଷ୍ମୀଙ୍କ ମନ୍ଦିର ମଧ୍ୟ ଅନୁଧ୍ୟାନ କରିଛନ୍ତି। ଅନୁଧ୍ୟାନ ଓ ମାପଚୁପ ପରେ 22 ପାହାଚ ନେଇ ଖସଡ଼ା ପ୍ରସ୍ତୁତ ହେବ। ଆଜିଠାରୁ ଶ୍ରୀମନ୍ଦିରରେ ଆରମ୍ଭ ହୋଇଛି ମହାପ୍ରଭୁଙ୍କ କାର୍ତ୍ତିକ ନୀତି।
ଆଶ୍ୱିନ ମାସ ଶୁକ୍ଳପକ୍ଷ ଏକାଦଶୀଠାରୁ କାର୍ତ୍ତିକ ଶୁକ୍ଳ ଦଶମୀ ପର୍ଯ୍ୟନ୍ତ ମହାପ୍ରଭୁଙ୍କ କାର୍ତ୍ତିକ ନୀତି ଚାଲିବ। ଏହି ଏକ ମାସ ମହାପ୍ରଭୁଙ୍କ ସ୍ୱତନ୍ତ୍ର ବାଳଭୋଗ ସହ ରାଧା ଦାମୋଦର ବେଶ କରାଯିବ। ପ୍ରଥମ ଦିନରେ ଶ୍ରୀମନ୍ଦିର ସିଂହଦ୍ୱାର ଭୋର 4ଟା 27 ମିନିଟ୍ରେ ଖୋଲି କାର୍ତ୍ତିକ ନୀତି ସୁରୁଖୁରୁରେ ସମ୍ପାଦିତ ହୋଇଛି। ଆଜିଠାରୁ କାର୍ତ୍ତିକ ନୀତି ଆରମ୍ଭ ହୋଇଥିବାରୁ ଦକ୍ଷିଣ ଓଡ଼ିଶାର କିଛି ହବିଷ୍ୟାଳି କାର୍ତ୍ତିକ ବ୍ରତ ପାଳନ କରିଛନ୍ତି। ଦ୍ୱାରଫିଟା, ମଙ୍ଗଳ ଆଳତୀ, ମଇଲମ, ତଡ଼ପ ଲାଗି ଅବକାଶ ପରେ ରାଧା ଦାମୋଦର ବେଶ, ଗୋପାଳ ବଲ୍ଲଭ, ସକାଳ ଧୂପ, ବାଳଧୂପ, ଭୋଗମଣ୍ଡପ, ମଧ୍ୟାହ୍ନ ଧୂପ କରାଯାଇଥିଲା। ତେବେ ଚଳିତ ବର୍ଷ ପଞ୍ଚୁକ 5 ଦିନ ପରିବର୍ତ୍ତେ 6 ଦିନ ପଡୁଛି। ଶ୍ରୀମନ୍ଦିର ଦ୍ୱାର ରୂପା ଛାଉଣି ପ୍ରସଙ୍ଗ ନେଇ ନୀଳାଚଳ ଭକ୍ତ ନିବାସରେ ବୈଠକ ଆରମ୍ଭ ହୋଇଛି। ଦ୍ୱାରର ଡିଜାଇନ ମରାମତି ନେଇ ବୈଠକରେ ଆଲୋଚନା କରାଯାଉଛି। ବୈଠକରେ ଛତିଶା ନିଯୋଗ, ଶ୍ରୀମନ୍ଦିର ପରିଚାଳନା କମିଟି ସଦସ୍ୟ, ବିଭିନ୍ନ ନିଯୋଗର ପ୍ରତିନିଧି ଉପସ୍ଥିତ ରହିଛନ୍ତି। କଳାହାଟ, ଜୟବିଜୟ, ବେହରଣ ଦ୍ୱାର ସହ ସାତପାହାଚ, ପଶ୍ଚିମ ଭୋଗମଣ୍ଡପ ଦ୍ୱାର, ନୃସିଂହ, ମା ବିମଳା ଓ ମା ଲକ୍ଷ୍ମୀଙ୍କ ଗର୍ଭଗୃହ ନେଇ ହେବ ଆଲୋଚନା ଜାରି ରହିଛି। ପୁରୀ ବ୍ଲୁ ଫ୍ଲାଗ ବିଚ୍ରେ ଗାଧୋଉଥିବା ବେଳେ ଭାସିଗଲେ ଯୁବକ। ଅଗ୍ନିଶମ ବିଭାଗ ପକ୍ଷରୁ ଖୋଜାଖୋଜି ଜାରି ରହିଛି। ନିଖୋଜ ଯୁବକ ଜଣକ ଝାଡ଼ଖଣ୍ଡର ବିନୟ ରାୟଙ୍କ ପୁଅ ତାନିସ୍କ ବିନୟ। ପରିବାର ସହ ପୁରୀ ବୁଲିବାକୁ ଆସି ବ୍ଲୁ ଫ୍ଲାଗ ବିଚ୍ରେ ଗାଧୋଉଥିବା ବେଳେ ବିନୟ ଭାସି ଯାଇଥିଲେ। ଖବର ପାଇ ସେଠାରେ ମୁତୟନ ଥିବା ଲାଇଫ୍ ଗାର୍ଡମାନେ ଖୋଜାଖୋଜି ଜାରି ରଖିଥିଲେ ମଧ୍ୟ ଏପର୍ଯ୍ୟନ୍ତ ସନ୍ଧାନ ମିଳିପାରିନାହିଁ। ଗୁଣୁପୁର ଓକିଲଗୁଡ଼ା ପଥର ଖାଦାନରେ ବିସ୍ଫୋରଣରେ 3 ଜଣ ଶ୍ରମିକଙ୍କ ମୃତ୍ୟୁ ଘଟଣାରେ ଆଜି ଫେରାର ଥିବା ବାପା ସମେତ ଦୁଇ ପୁଅଙ୍କୁ ଗିରଫ କରିଛି ଗୁଣୁପୁର ପୋଲିସ। ଘଟଣାରେ ପୂର୍ବରୁ ବ୍ଲାଷ୍ଟର ହରିଶ୍ଚନ୍ଦ୍ର ଗମାଙ୍ଗ ଗିରଫ ହୋଇଥିବା ବେଳେ ଆଜି ଫେରାର ଥିବା କ୍ରସର ମାଲିକ ବାପ ଘାସି ଯୋଗୀ, ପଥର ଖାଦାନ ଲିଜ୍ଧାରୀ ପୁଅ ପ୍ରଦୀପ ଯୋଗୀ ଓ କ୍ରସର ଦେଖାଶୁଣା କରୁଥିବା ବଡ଼ ପୁଅ ପ୍ରତାପ ଯୋଗୀକୁ ଗୁଣୁପୁର ପୋଲିସ ଗିରଫ କରିଛି। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ପିଞ୍ଛାପାଟିଆ ଗାଁରେ ଭୋଗ ଖାଇ ଶତାଧିକ ଲୋକ ଅସୁସ୍ଥ ହେବା ଘଟଣାରେ ଆଜି ସେମାନଙ୍କ ମଧ୍ୟରୁ କିଛି ଲୋକଙ୍କ ସ୍ୱାସ୍ଥ୍ୟାବସ୍ଥା ବିଗିଡ଼ିଥିଲା। ଫଳରେ ସେମାନଙ୍କୁ ତୁରନ୍ତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତରିତ କରାଯାଇଛି। ଯାଜପୁର ଜିଲ୍ଲା ଛତିଆ ଅଞ୍ଚଳର ଇଚ୍ଛାନଗର ପାଟନାରେ ଅବକାରୀ ବିଭାଗର ଚଢ଼ାଉ। ଆକୁଳି ବେହେରାଙ୍କ ଘରେ ଅବକାରୀ ବିଭାଗ ଅଚାନକ ଚଢ଼ାଉ କରି 250 ଲିଟର ଦେଶୀ ମଦ ଜବତ କରିଥିଲା। ଏହାସହ 3 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ମଦ ବିକ୍ରି ନେଇ ବାରମ୍ବାର ଥାନାରେ ଅଭିଯୋଗ ହେଉଥିଲେ ମଧ୍ୟ ସ୍ଥାନୀୟ ପ୍ରଶାସନ ଚୁପ୍ ରହିଥିବା ନେଇ ଅଭିଯୋଗ ହୋଇଆସୁଥିଲା। ଅବକାରୀ ବିଭାଗ ବିଭିନ୍ନ ଅଭିଯୋଗକୁ ଆଧାର କରି ଏହି ଚଢ଼ାଉ କରିଥିଲା। ଢେଙ୍କାନାଳ ସଦର ଥାନା ଇନ୍ଦିପୁର ଗାଁ ନିକଟରୁ ମୃତଦେହ ଠାବ ହୋଇଛି। ଗାଁ ନିକଟ ରେଙ୍ଗାଲି ଦକ୍ଷିଣ କେନାଲରେ ମୃତଦେହ ଭାସୁଥିବା ଦେଖି ସ୍ଥାନୀୟ ଲୋକ ପୋଲିସକୁ ଖବର ଦେଇଥିଲେ। ଘଟଣାସ୍ଥଳରେ ପୋଲିସ ଓ ଫାୟାର କର୍ମଚାରୀ ପହଞ୍ଚି ମୃତଦେହକୁ କେନାଲରୁ ଉଦ୍ଧାର କରିଥିଲେ। ମୃତ ବ୍ୟକ୍ତି ଜଣକ ତାଳବରକୋଟର ରାଧୁ ନାୟକ। ତାର ମୁଣ୍ଡ ଖରାପ ଥିବାରୁ ରାତିରୁ ଘରୁ ଚାଲି ଆସିଥିଲା। ନିକଟରେ ଥିବା କେନାଲରେ ପଡ଼ି ରାଧୁର ମୃତ୍ୟୁ ହୋଇଥିବା ପରିବାର ଲୋକେ ସନ୍ଦେହ କରୁଛନ୍ତି। ସ୍ୱାଭିମାନ ଅଞ୍ଚଳରେ ମାଓବାଦୀଙ୍କୁ ବିରୋଧର ସ୍ୱର ଦିନକୁ ଦିନ ତୀବ୍ର ହୋଇଥିବା ବେଳେ ଏହାକୁ ଦେଖି 3 ପୃଷ୍ଠାର ଚିଠି ଜାରି କରିଛନ୍ତି ମାଓ ସଂଗଠନ। ଏହି ଚିଠି ଗୁମା ଏରିଆ କମିଟିର ସେକ୍ରେଟାରୀ ତଥା ମାଓ ନେତା ଅନିଲ ଜାରି କରିଛନ୍ତି। ଚିଠିରେ ସିନ୍ଧିବାଡ଼ି, ଦାର୍ଲାବେଡ଼, ଜନ୍ତୁରାଇ, ଯୋଡ଼ାଆମ୍ବ ଗ୍ରାମବାସୀଙ୍କୁ ବିରୋଧ କରାଯାଇଛି। ପୋଲିସକୁ ସହାୟତା ନ କରିବା ପାଇଁ ପଣସପୁଟ ପଞ୍ଚାୟତର ଅନ୍ୟ ଗ୍ରାମବାସୀଙ୍କୁ ଦିଆଯାଇଛି ଆହ୍ୱାନ। ଯଦି ଗ୍ରାମବାସୀ ପୋଲିସକୁ ସହାୟତା ଯୋଗାଇବେ, ତେବେ ସେମାନଙ୍କୁ ଦାସ ଖେମୁଡ ଭଳି ମୃତ୍ୟୁ ଦିଆଯିବ ବୋଲି କଡ଼ା ଚେତାବନୀ ଦିଆଯାଇଛି। କିଛି ଦିନର ନୀରବତା ପରେ ପୁଣି ଅଶାନ୍ତ ହୋଇଉଠିଛି ମାଲକାନଗିରିର ସ୍ୱାଭିମାନ ଅଞ୍ଚଳର। ପୋଲିସ ଓ ମାଓବାଦୀଙ୍କ ମଧ୍ୟରେ ଏକ ପ୍ରକାର ଯୁଦ୍ଧର ବାତାବରଣ ସୃଷ୍ଟି ହୋଇଥିବା ବେଳେ ଆଜି ପୁଣି ପୋଲିସ ଓ ଲାଲବାହିନୀ ମଧ୍ୟରେ ଗୁଳି ବିନିମୟ ଘଟିଛି। ଦଳିଆମ୍ବ ଜଙ୍ଗଲ ନିକଟରେ ପୋଲିସର ଏସ୍ଓଜି ଓ ଡିଭିଏଫ୍ ଯବାନ ପକ୍ଷରୁ କମ୍ବିଂ ଅପରେସନ ଚାଲିଥିବା ବେଳେ ଏକ ମାଓ ଶିବିରକୁ ଠାବ କରିଥିଲା ପୋଲିସ। ପୋଲିସକୁ ଦେଖି ମାଓବାଦୀମାନେ ଆଖିବୁଜା ଗୁଳିଚାଳନା କରିଥିଲେ। ତେବେ ବର୍ତ୍ତମାନ ସୁଦ୍ଧା ମୃତାହତ ସମ୍ପର୍କରେ କୌଣସି ସୂଚନା ମିଳିନଥିବା ବେଳେ ସର୍ଚ୍ଚ ଅପରେସନ ଜାରି ରହିଛି। ଓଭରବ୍ରିଜ୍ ତଳୁ ବସ୍ତା ଭିତରୁ ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର। କେନ୍ଦୁଝର ଟାଉନ ଥାନା NH 20 bypass overbridge ତଳୁ ମହିଳାଙ୍କ ମୃତଦେହ ଉଦ୍ଧାର ହୋଇଛି। ତେବେ ଉଦ୍ଧାର ମହିଳା ଜଣଙ୍କର କୌଣସି ପରିଚୟ ମିଳିପାରିନି। ସ୍ଥାନୀୟ ଲୋକେ ମୃତଦେହ ଦେଖି ପୋଲିସକୁ ଜଣାଇଥିଲେ। ଖବର ପାଇ ପୋଲିସ ଘଟଣାସ୍ଥଳରେ ପହଞ୍ଚି ମହିଳାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରି ତଦନ୍ତ ଚଳାଇଛି। ପୋଖରୀରେ ବୁଡ଼ି ଡଙ୍ଗରିଆ ଯୁବକଙ୍କ ମୃତ୍ୟୁ। ଏଭଳି ଏକ ଅଭାବନୀୟ ଘଟଣା ଘଟିଛି ରାୟଗଡ଼ା ଜିଲ୍ଲା ବିଷମକଟକ ଥାନା ନିୟମଗିରି ପାହାଡ଼ର ଖମ୍ବେସି ଗାଁରେ। ମୃତ ଯୁବକ ଜଣକ ଦାସୁରୁ ୱାଡ଼କା। ଦାସୁରୁ ନିଜ ପୋଖରୀରେ ମାଛ ଚାଷ କରୁଥିଲେ। ମାଛକୁ ଦାନା ଦେବା ପାଇଁ ପୋଖରୀ ଭିତରକୁ ଯାଇ କୌଣସି କାରଣରୁ ସେ ବୁଡ଼ି ଯାଇଥିଲେ। ଘଟଣାସ୍ଥଳରେ ବିଷମକଟକ ପୋଲିସ ପହଞ୍ଚି ମୃତଦେହ ଜବତ କରିବା ସହ ତଦନ୍ତ ଆରମ୍ଭ କରିଛି। ବାଲେଶ୍ୱର ଜିଲ୍ଲା ସୋର ଏବଂ ଖଇରା ଅଞ୍ଚଳରେ ସୋର ଏବଂ ନୀଳଗିରି ଅବକାରୀ ବିଭାଗ ମିଳିତ ଚଢ଼ାଉ କରିଛି। ଚଢ଼ାଉ ସମୟରେ 211 ଲିଟର ଦେଶୀ ଓ ବିଦେଶୀ ମଦ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଛି ଅବକାରୀ ବିଭାଗ। ବାଲେଶ୍ୱର ଜିଲ୍ଲାପାଳ ଏବଂ ଅବକାରୀ ଆରକ୍ଷୀ ଅଧୀକ୍ଷକଙ୍କ ନିର୍ଦ୍ଦେଶ କ୍ରମେ ସୋର ଏବଂ ନୀଳଗିରି ଅବକାରୀର 2 ଜଣିଆ ଟିମ୍ ସୋରର ମାଟିଆପୋଲା, ବେଳଦା ଭଳି ବିଭିନ୍ନ ଅଞ୍ଚଳରେ ଚଢ଼ାଉ କରିଥିଲେ। ଚଢ଼ାଉ ବେଳେ ବିପୁଳ ମଦ ଜବତ କରିବା ସହ 6 ଜଣଙ୍କୁ ଗିରଫ କରିଥିଲା ବିଭାଗ। କଟକ ଜିଲ୍ଲା ସାଲେପୁର ବଜାରରୁ ଏକାଧିକ ଦୋକାନରୁ ଚୋରି। ଦୋକାନ ତାଲା ଭାଙ୍ଗି ଗୋଟିଏ ରାତିରେ 8ଟି ଦୋକାନରୁ ଚୋରି ହୋଇଥିବା ଅଭିଯୋଗ ହୋଇଛି। ଘଟଣାସ୍ଥଳରେ ସାଲେପୁର ପୋଲିସ ପହଞ୍ଚି ତଦନ୍ତ ଆରମ୍ଭ କରିଛି।
ଆସନ୍ତା 24 ଘଣ୍ଟାରେ ଦକ୍ଷିଣ ପଶ୍ଚିମ ମୌସୁମୀ ଦୁର୍ବଳ ହେବ। ଫଳରେ ଆସନ୍ତା 5 ଦିନ ଯାଏଁ ରାଜ୍ୟରେ ପାଗ ଶୁଖିଲା ରହିବ। ଏନେଇ ସୂଚନା ଦେଇଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ତେବେ ଚଳିତ ବର୍ଷ ମାଲକାନଗିରି ଏବଂ ଝାରସୁଗୁଡ଼ାରେ ସର୍ବାଧିକ ବର୍ଷା ରେକର୍ଡ ହୋଇଛି। ଇତିମଧ୍ୟରେ 18 ଜିଲ୍ଲାରେ ସର୍ବାଧିକ, 5 ଜିଲ୍ଲାରେ ଅଧିକ ଏବଂ 7 ଜିଲ୍ଲାରେ ସାମାନ୍ୟ ବର୍ଷା ରେକର୍ଡ ହୋଇଥିବା ସୂଚନା ଦେଇଛି ପାଣିପାଗ କେନ୍ଦ୍ର। ଅନ୍ୟପଟେ ଟ୍ୱିନ୍ ସିଟି ଭୁବନେଶ୍ୱର ଏବଂ କଟକରେ ମଧ୍ୟ ପାଗ ଆସନ୍ତା 4 ଦିନ ଯାଏଁ ଶୁଖିଲା ରହିବା ନେଇ ପୂର୍ବାନୁମାନ କରିଛି ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର। ଭସାଣି ପାଇଁ ବିଏମ୍ସି ପକ୍ଷରୁ ଭୁବନେଶ୍ୱରରେ ଅସ୍ଥାୟୀ ପୋଖରୀର ବ୍ୟବସ୍ଥା କରାଯାଇଛି। ଭୁବନେଶ୍ୱରରେ ଦୟାନଦୀ ଓ କୁଆଖାଇରେ କୃତ୍ରିମ ପୋଖରୀ ତିଆରି ହୋଇଥିଲା। ହାଇକୋର୍ଟଙ୍କ କଟକଣା ଅନୁଯାୟୀ ଏଠାରେ ମାଙ୍କୁ ବିସର୍ଜନ କରାଯାଇଛି। ମାଙ୍କ ବିସର୍ଜନ ପାଇଁ 4ଟି ପୁଷ୍କରିଣୀ ଖୋଳାଯାଇଥିଲା। କୁଆଖାଇ ନଦୀ କୂଳରେ 2ଟି ବଡ଼ ବଡ଼ ପୋଖରୀ ଖୋଳାଯାଇଥିଲା। ଏଠାରେ 100ଟି ପ୍ରତିମୂର୍ତ୍ତି ବିସର୍ଜନ ହୋଇପାରିବ। ମଣ୍ଡପରେ 5 ଦିନ ପୂଜା ପାଇବା ପରେ ଆଜି ଧରାପୃଷ୍ଠରୁ ବିଦାୟ ନେଇଛନ୍ତି ମା। କଟକର ଦେବୀଗଡ଼ା ସମେତ ମୋଟ 14ଟି ସ୍ଥାନରେ କଟକ ଜିଲ୍ଲା ପ୍ରଶାସନ ପକ୍ଷରୁ ପ୍ରସ୍ତୁତ କରାଯାଇଥିବା କୃତ୍ରିମ ପୁଷ୍କରିଣୀରେ ମାଙ୍କ ବିସର୍ଜନ କରାଯାଇଛି। ଶ୍ରୀକ୍ଷେତ୍ରରେ ଶ୍ରୀମନ୍ଦିର ସିଂହଦ୍ୱାର ସମ୍ମୁଖରେ ଆଜି ଗୋସାଣୀ ଏକାଠି ହୋଇଛନ୍ତି। ଏହା କିନ୍ତୁ ଚଳିତ ବର୍ଷ କୋଭିଡ କଟକଣା ଯୋଗୁଁ ପ୍ରଶାସନ ପକ୍ଷରୁ ଅନେକ କଟକଣା ଜାରି କରାଯାଇଛି। କୌଣସି ଭକ୍ତ ଭସାଣି ଉତ୍ସବରେ ଯେପରି ସାମିଲ ନ ହୋଇପାରିବେ, ସେଥିପାଇଁ ଆଜି ଅପରାହ୍ନ 1ଟାରୁ ବିଳମ୍ବିତ ରାତ୍ର ଯାଏଁ ବଡ଼ଦାଣ୍ଡରେ 144 ଧାରା ଜାରି କରାଯାଇଛି। ଶ୍ରୀମନ୍ଦିର ଚତୁଃପାର୍ଶ୍ୱ ଓ ମରିଚିକୋଟ ଛକ ପର୍ଯ୍ୟନ୍ତ 144 ଧାରା ଜାରି କରାଯାଇଛି। ପ୍ରତ୍ୟେକ ଗୋସାଣୀ ପାଇଁ ମାତ୍ର 7 ଜଣଙ୍କୁ ଅନୁମତି ଦିଆଯାଇଛି। ସେମାନଙ୍କୁ ପରିଚୟ ପତ୍ର ଦିଆଯାଇଛି। ଅନ୍ୟପକ୍ଷରେ ଶ୍ରୀମନ୍ଦିରକୁ ମହାପ୍ରଭୁଙ୍କ ସେବା ପୂଜା ପାଇଁ ଯାଉଥିବା କୌଣସି ସେବାୟତଙ୍କୁ ଅଟକାଯାଉନାହିଁ। ସେଭଳି ସମସ୍ତ ଜରୁରୀକାଳୀନ ସେବା ପାଇଁ କୌଣସି କଟକଣା ଜାରି କରାଯାଇନାହିଁ। ଚଳିତ ବର୍ଷ କରୋନା କଟକଣା ଭିତରେ ଆନନ୍ଦପୁର ଉପଖଣ୍ଡରେ ବିଭିନ୍ନ ସ୍ଥାନରେ ମା ଦୁର୍ଗାଙ୍କ ଭସାଣି କରାଯାଇଛି। ପୌର ପରିଷଦ ପକ୍ଷରୁ ଗୋଟିଏ କୃତ୍ରିମ ପୋଖରୀ କରାଯାଇଥିବା ବେଳେ ଆନନ୍ଦପୁର ଉପଖଣ୍ଡର 6ଟି ମୂର୍ତ୍ତି ବିସର୍ଜନ କରାଯାଇଛି। ଅନୁଗୁଳରେ ମା ଦୁର୍ଗାଙ୍କ ଭସାଣ ଉତ୍ସବ ଅତି ନିରାଡମ୍ବର ଭାବେ ସମ୍ପନ୍ନ ହୋଇଛି। କେବଳ ଗୋଟିଏ ଘଣ୍ଟ ବଜାଇ ମାତ୍ର 7 ଜଣ କର୍ମକର୍ତ୍ତାଙ୍କ ଉପସ୍ଥିତିରେ ମାଙ୍କ ମୃଣ୍ମୟୀ ମୂର୍ତ୍ତିଙ୍କୁ ବିସର୍ଜନ କରାଯାଇଥିଲା। ଚଳିତ ବର୍ଷ ପ୍ରଥମ ଥର ପାଇଁ ଭକ୍ତଙ୍କ ବିନା ମାଙ୍କ ଭସାଣ ଉତ୍ସବ ହୋଇଥିଲା। ପ୍ରତିବର୍ଷ ପରି ବାଜା, ବାଣ, ସଙ୍ଗୀତ କିଛି ନଥିଲା। ଏଭଳି ସ୍ଥିତିକୁ ନେଇ ସମସ୍ତଙ୍କ ମନରେ ଦୁଃଖ ଭରିଯାଇଥିଲା। ବାଲେଶ୍ୱର ଜିଲ୍ଲା ସିଙ୍ଗଲାଠାରେ ମା ଦୁର୍ଗାଙ୍କର ମୂର୍ତ୍ତି ବିସର୍ଜନ ସହିତ ଭସାଣି ଉତ୍ସବ ଅନୁଷ୍ଠିତ ହୋଇଯାଇଛି। କରୋନା କଟକଣା ଯୋଗୁଁ କୌଣସି ଆଡମ୍ବରପୂର୍ଣ୍ଣ ଆୟୋଜନ କରାଯାଇନଥିବା ବେଳେ ଘଣ୍ଟ ସଂକୀର୍ତ୍ତନ ଦ୍ୱାରା ମାଙ୍କୁ ବିଦାୟ ଦିଆଯାଇଥିଲା। କରୋନା କଟକଣା ମଧ୍ୟରେ କେବଳ ଆଲୋକ ସୁସଜ୍ଜିତ କରି ଭକ୍ତମାନେ ବଜାର ପରିକ୍ରମା କରି ମାଙ୍କୁ ସୁବର୍ଣ୍ଣରେଖା ନଦୀରେ ଭସାଣ ଦେଇଥିଲେ। ବାଲେଶ୍ୱର ଜିଲ୍ଲା ସିଙ୍ଗଲା ଥାନା ପାଉଁଶକୁଲିଠାରେ ଦଶହରା ଉପଲକ୍ଷେ ବିଜୟା ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆୟୋଜିତ ଉତ୍ସବରେ ଅତିଥିମାନେ ମା ଦୁର୍ଗାଙ୍କର ପୂଜା ପରେ ଦେଶରେ କରୋନା ମହାମାରୀ ନିଶ୍ଚିତ ହଟିବାର ଯୁକ୍ତି ବାଢ଼ିଥିଲେ। ହେଲେ ସରକାରୀ ନିୟମ ମଧ୍ୟରେ ରହି ପୂଜା ଅର୍ଚ୍ଚନା ହେଉଥିବା କମିଟି ସଭାପତି କହି ଆସୁଥିବା ବେଳେ ମଞ୍ଚରେ ରହି ସବୁ ଭୁଲି ଯାଇଥିଲେ। ମଞ୍ଚ ନିକଟରେ ଶତାଧିକ ଲୋକଙ୍କ ଗହଳି ଲାଗି ରହିଥିବା ବେଳେ ଶ୍ରୋତା ଏବଂ ଦର୍ଶକ ସବୁ ଦେଖୁଥିଲେ। ସୁବର୍ଣ୍ଣପୁର ସହର ବ୍ଲକ ଛକ ଦୁର୍ଗାପୂଜା କମିଟି ପକ୍ଷରୁ ସାଙ୍କେତିକ ଭାବେ ରାବଣ ପୋଡ଼ି ଆୟୋଜିତ ହୋଇଯାଇଛି। କୋଭିଡ ଗାଇଡଲାଇନ୍ ପାଳନ କରିବା ସହିତ 4 ଫୁଟର ରାବଣକୁ ବଧ କରାଯାଇଛି। ପୂଜା କମିଟିର କାର୍ଯ୍ୟକର୍ତ୍ତାମାନେ ସାମାଜିକ ଦୂରତା ପାଳନ କରି ବ୍ଲକ ଛକଠାରେ ରାବଣ ଦହନ କରିଥିଲେ। କମିଟିର ସଭାପତି ଅରବିନ୍ଦ ବାରିକ ରାବଣର ଶରୀରରେ ଅଗ୍ନି ସଂଯୋଗ କରିଥିଲେ। ଆଜିଠାରୁ ଆସନ୍ତା ନଭେମ୍ବର ମାସ 2 ତାରିଖ ଯାଏଁ ସପ୍ତାହ ବ୍ୟାପୀ ରାୟଗଡ଼ା ଜିଲ୍ଲାରେ ଦୁର୍ନୀତି ନିବାରଣ ସଚେତନତା ସପ୍ତାହ ପାଳନ କରାଯାଉଛି। ରାୟଗଡ଼ା ଜିଲ୍ଲାପାଳ ଶ୍ରୀ ପ୍ରମୋଦ କୁମାର ବେହେରା ଜିଲ୍ଲାର ବିଭିନ୍ନ କାର୍ଯ୍ୟାଳୟର କର୍ମଚାରୀଙ୍କୁ ଦୁର୍ନୀତି ନିବାରଣ ନିମନ୍ତେ ଶପଥ ପାଠ କରାଇଥିଲେ। ଏହି ଶପଥ ପାଠ କାର୍ଯ୍ୟକ୍ରମରେ ଅତିରିକ୍ତ ଜିଲ୍ଲାପାଳ ଶ୍ରୀ ଶରତ ଚନ୍ଦ୍ର ପଣ୍ଡାଙ୍କ ସମେତ ଯୋଜନା ଉପନିର୍ଦ୍ଦେଶକ ଶ୍ରୀ ଭାସ୍କର ଚନ୍ଦ୍ର ଜେନା, ଜିଲ୍ଲା ସୂଚନା ଅଧିକାରୀ ବସନ୍ତ କୁମାର ପ୍ରଧାନ, କାର୍ଯ୍ୟାଳୟର କର୍ମଚାରୀ ଓ ଗଣମାଧ୍ୟମ ପ୍ରତିନିଧିମାନେ ଉପସ୍ଥିତ ଥିଲେ। ଭିଜିଲାନ୍ସ ସପ୍ତାହ ପାଳନ ଅବସରରେ କୋରାପୁଟ ଜିଲ୍ଲାପାଳ ମଧୁସୂଦନ ମିଶ୍ର ଉପସ୍ଥିତ ରହି ଅଧିକାରୀମାନଙ୍କୁ ସତର୍କ ଭାରତ ସମୃଦ୍ଧ ଭାରତ ଉପରେ ଶପଥ ପାଠ କରାଇଥିଲେ। ବୈଠକରେ କୋରାପୁଟ ଅତିରିକ୍ତ ଜିଲ୍ଲାପାଳ ଦେବେନ କୁମାର ପ୍ରଧାନ ଓ ଅନ୍ୟାନ୍ୟ ଅଧିକାରୀ ଏବଂ କର୍ମଚାରୀମାନେ ଯୋଗ ଦେଇଥିଲେ। କୋଲ୍ ସ୍କାମ୍ରେ ଦିଲ୍ଲୀପ ରାୟଙ୍କୁ ବଡ଼ ଆଶ୍ୱସ୍ତି, ସସ୍ପେଣ୍ଡ ହେଲା 3 ବର୍ଷ ଜେଲ୍ ଦଣ୍ଡାଦେଶ। ଦଣ୍ଡାଦେଶ ସସ୍ପେଣ୍ଡ କଲେ ଦିଲ୍ଲୀ ହାଇକୋର୍ଟ। ଏନେଇ ଜାତୀୟ ଗଣମାଧ୍ୟମ ସୂତ୍ରରୁ ସୂଚନା ମିଳିଛି। ଗତକାଲି ସିବିଆଇର ସ୍ୱତନ୍ତ୍ର କୋର୍ଟ କୋଲ୍ ସ୍କାମ୍ରେ ଦିଲ୍ଲୀପ ରାୟଙ୍କୁ ଦୋଷୀ ସାବ୍ୟସ୍ତ କରି 3 ବର୍ଷ ଜେଲ୍ ଦଣ୍ଡାଦେଶ ଘୋଷଣା କରିଥିଲେ। ପରେ ଜଣେ ଜାମିନଦାର ଓ 1 ଲକ୍ଷ ବେଲ୍ ବଣ୍ଡରେ ତାଙ୍କୁ ଜାମିନ ପ୍ରଦାନ କରାଯାଇଥିଲା। ସମୟ ସରିଛି, ଚୁଟକିର ଖବରକୁ ଏଇଠି ରଖୁଛୁ। ନମସ୍କାର।
ନମସ୍କାର। ସବୁ ଖବର ଉପରେ ରହିବ ଆପଣଙ୍କ ନଜର। ଅଧିକ ଜାଣିବା ପାଇଁ ଆମ ସହ ଯୋଡ଼ି ହୋଇ ରୁହନ୍ତୁ। ଦେଖନ୍ତୁ ଏମବିସି ଟିଭି, ଡାଉନଲୋଡ୍ କରନ୍ତୁ MBC TV app, like, share ଓ ସବସ୍କ୍ରାଇବ୍ କରନ୍ତୁ।